କଟକ ସଦର ନିର୍ବାଚନ ମଣ୍ଡଳୀରେ ପ୍ରଚାର ଆରମ୍ଭ କରିଛନ୍ତି ବିଜେଡି ସାଂସଦ ଓ ବିଧାୟକ ପ୍ରାର୍ଥୀ। ବିଜେଡିର ସାଂସଦ ପ୍ରାର୍ଥୀ ସଂତୃପ୍ତ ମିଶ୍ର ଓ ବିଧାୟକ ପ୍ରାର୍ଥୀ ଚନ୍ଦ୍ରସାରଥୀ ବେହେରା ପ୍ରତାପ ନଗରୀ ଅଞ୍ଚଳରେ ରୋଡ୍ ଶୋ କରିଛନ୍ତି। ପରେ ଧାକୁଲେ ପୀଠରେ ଆୟୋଜିତ କର୍ମୀ ସମ୍ମିଳନୀରେ ଉଭୟ ନେତା ସାମିଲ ହୋଇଛନ୍ତି। ଶାସକ ଦଳ ଯେଉଁ ପ୍ରତିଶ୍ରୁତି ଦେଇଥିଲା ତାହା ପୂରଣ କରିଛି, ଆଗକୁ ଆହୁରି ଅନେକ କିଛି କରିବାର ଅଛି ବୋଲି କହିଛନ୍ତି ବିଜେଡି ଲୋକସଭା ପ୍ରାର୍ଥୀ ସଂତୃପ୍ତ ମିଶ୍ର। ସେହିପରି କଟକ ସଦର ଅଞ୍ଚଳରେ କୃଷିର ବିକାଶ ପାଇଁ ସେ ଉତ୍ସର୍ଗୀକୃତ ଭାବେ କାର୍ଯ୍ୟ କରିବେ ବୋଲି କହିଛନ୍ତି ବିଧାୟକ ପ୍ରାର୍ଥୀ ଚନ୍ଦ୍ରସାରଥୀ ବେହେରା।
25 ବର୍ଷ ହେଲା ଓଡ଼ିଶାରେ ନବୀନ ବାବୁଙ୍କର କାର୍ଯ୍ୟ ଯେଉଁ ସଫଳତାର ସହିତ ସେ କରିଛନ୍ତି, ଓଡ଼ିଶାବାସୀଙ୍କ ପାଇଁ ଯେଉଁ କଠିନ ପରିଶ୍ରମ କରିଛନ୍ତି, ଯେଉଁ ଉନ୍ନତ ଯୋଜନା କରିଛନ୍ତି, ସେ ଭାରତବର୍ଷରେ ପୃଥିବୀରେ ମୁଁ ଦେଖିଥିବା 23ଟି ଦେଶ ମଧ୍ୟରେ ଅତୁଳନୀୟ। ତେଣୁ ଓଡ଼ିଶାର ମତଦାତାମାନଙ୍କୁ ଏବଂ କଟକ ସଂସଦର ମତଦାତାମାନଙ୍କୁ ଏଇଟା ଅବଗତ ଅଛି ଯେ କେଉଁ ସରକାର କାମ କରିବ, କେଉଁ ନେତା କାମ କରିବେ, କେଉଁ ପ୍ରତିନିଧି କାମ କରିବେ। ତେଣୁ ତାଙ୍କ ମନରେ ସନ୍ଦେହ ନାହିଁ, ଲଢ଼ାଇର କୌଣସି ପ୍ରଶ୍ନ ନାହିଁ କାହାରି ସହିତ। ଏ ଗଣତାନ୍ତ୍ରିକ ପ୍ରକ୍ରିୟା, ଏଥିରେ ମୋର ବିଶ୍ୱାସ ଯେ ଆମର ମତଦାତାମାନେ ବହୁ ସଂଖ୍ୟାରେ ନବୀନ ବାବୁଙ୍କର କାର୍ଯ୍ୟକ୍ରମ ସହିତ ସହଯୋଗ କରି ଆମର ପ୍ରାର୍ଥୀମାନଙ୍କୁ ବହୁ ସଂଖ୍ୟାରେ ଜିତେଇବେ।
ଅନେକ ଅଧୁରା କାମକୁ ପୂରଣ କରିବାର ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଛନ୍ତି, ନୂଆ ଗଭର୍ଣ୍ଣମେଣ୍ଟ ହେଲା ପରେ ଏଇଟା ଗୋଟେ ଯୁବକମାନଙ୍କ ପାଇଁ କି ସ୍ପେଶାଲ ସେଥିରେ ଇମ୍ପୋର୍ଟାନ୍ସ ଦିଆଯିବ, କାରଣ ଓଡ଼ିଶାରେ ସ୍ୱତନ୍ତ୍ର କୃଷି ବଜେଟ୍ ଆସିଛି, ମହିଳାମାନଙ୍କ ପାଇଁ ବଜେଟ୍ ଆସିଛି, ଏଥର ଯୁବକମାନଙ୍କ ପାଇଁ ପ୍ରାଧାନ୍ୟ ଦିଆଯିବ। ତେଣୁକରି ସେ ବିଷୟରେ ଆମେ କାମ କରିବୁ।